ଓଡ଼ିଶାରୁ ଲଦାଖ, ଗୀତାଞ୍ଜଳି ଜେ ଆଙ୍ଗମୋଙ୍କ ପ୍ରେରଣାଦାୟୀ ଜୀବନଯାତ୍ରା। ବାଲେଶ୍ୱରରୁ ଶିକ୍ଷା ସଂସ୍କାର, କର୍ପୋରେଟ୍ ଦୁନିଆରୁ ସାମାଜିକ ଉଦ୍ୟୋଗୀ। ଜାଣନ୍ତୁ ସୋନମ ୱାଙ୍ଗଚୁଙ୍କ ଧର୍ମପତ୍ନୀଙ୍କ ଏ ସଫଳତାର କାହାଣୀ। ଶିକ୍ଷା, ସାମାଜିକ ଉଦ୍ୟୋଗ ଏବଂ ପରିବେଶ ସୁରକ୍ଷା କ୍ଷେତ୍ରରେ ଏକ ପରିଚିତ ନାଁ ହେଉଛନ୍ତି ଡକ୍ଟର ଗୀତାଞ୍ଜଳି ଜେ ଆଙ୍ଗମୋ। ପ୍ରସିଦ୍ଧ ପରିବେଶବିତ୍ ତଥା ସାମାଜିକ କର୍ମୀ ସୋନମ ୱାଙ୍ଗଚୁଙ୍କ ଧର୍ମପତ୍ନୀ ଭାବରେ ଅନେକ ତାଙ୍କୁ ଜାଣିଥିଲେ ବି ନିଜର ଆତ୍ମବଳ, ଉଚ୍ଚଶିକ୍ଷା ଏବଂ ନେତୃତ୍ୱ ନେବାର ଦକ୍ଷତା ପାଇଁ ସେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ତାଙ୍କର ଏହି ପ୍ରେରଣାଦାୟୀ ସଫଳତା ପଛରେ ରହିଛି ଓଡ଼ିଶା ସହ ତାଙ୍କର ଗଭୀର ସମ୍ପର୍କ। ଗୀତାଞ୍ଜଳିଙ୍କ ଜନ୍ମ ଓଡ଼ିଶାର ବାଲେଶ୍ୱର ଜିଲ୍ଲାରେ ଏକ ପଞ୍ଜାବୀ ପରିବାରରେ ହୋଇଥିଲା। ବାଲେଶ୍ୱରର ଫକୀରମୋହନ ବିଶ୍ୱବିଦ୍ୟାଳୟରୁ ପଦାର୍ଥ ବିଜ୍ଞାନ ବା ଫିଜିକ୍ସରେ ସ୍ନାତକ ହାସଲ କରିବା ପରେ ସେ ଭୁବନେଶ୍ୱର ସ୍ଥିତ ପ୍ରସିଦ୍ଧ ଜାଭିୟର ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ ବା ଏକ୍ସଆଇଏମ୍ବିରୁ ମାର୍କେଟିଂ ଆଣ୍ଡ ଫିନାନ୍ସରେ ଏମ୍ବିଏ ଡିଗ୍ରୀ ଅର୍ଜନ କରିଥିଲେ। ସେ ଅନେକ ଭାରତୀୟ ଏବଂ ବହୁରାଷ୍ଟ୍ରୀୟ କମ୍ପାନୀରେ ଉଚ୍ଚ ପଦବୀରେ କାର୍ଯ୍ୟ କରିବା ପରେ ନିଜ ଜୀବନକୁ ସାମାଜିକ ସେବା, ଶିକ୍ଷାର ବିକାଶ ଓ ସଂସ୍କାର ପାଇଁ ସମ୍ପୂର୍ଣ୍ଣ ସମର୍ପିତ କରିଦେଇଥିଲେ। 2017ରେ ସ୍ୱାମୀ ସୋନମ ୱାଙ୍ଗଚୁଙ୍କ ସହିତ ମିଶି ସେ ଲଦାଖଠାରେ ହିମାଲୟାନ ଇନଷ୍ଟିଚ୍ୟୁଟ୍ ଅଫ୍ ଅଲ୍ଟରନେଟିଭ୍ସ ଲଦାଖର ସ୍ଥାପନା କରିଥିଲେ। ସେ ଏହି ଅନୁଷ୍ଠାନର ସଂସ୍ଥାପକ, ସିଇଓ ଏବଂ ଡିନ୍ ଭାବରେ ଦାୟିତ୍ୱ ତୁଲାଉଛନ୍ତି। ପାହାଡ଼ି ଅଞ୍ଚଳର ଆବଶ୍ୟକତାକୁ ଆଖି ଆଗରେ ରଖି ଏକ ସ୍ଥାୟୀ ଓ ବିକଳ୍ପ ଉଚ୍ଚଶିକ୍ଷା ବ୍ୟବସ୍ଥା ଗଢ଼ି ତୋଳିବାରେ ତାଙ୍କର ଅବଦାନ ଅତୁଳନୀୟ। ଗୀତାଞ୍ଜଳି କେବଳ ଜଣେ ଶିକ୍ଷାବିତ୍ ନୁହନ୍ତି, ବରଂ ଜଣେ ପ୍ରତିଭାବାନ ବ୍ୟକ୍ତିତ୍ୱ। ନୀତି ଆୟୋଗ ଦ୍ୱାରା ୱିମେନ୍ ଟ୍ରାନ୍ସଫର୍ମିଂ ଇଣ୍ଡିଆ ପୁରସ୍କାର, ସେହିପରି ଟେଡେକ୍ସର ବକ୍ତା ଏବଂ ଅକ୍ସଫୋର୍ଡ ଚେଭନିଂ ଫେଲୋ। ସେ ଜଣେ କରାଟେରେ ବ୍ଲାକ୍ ବେଲ୍ଟ ଧାରୀ। ଓଡ଼ିଶୀ ନୃତ୍ୟ ଏବଂ ରୁଷିଆନ ବାଲେ ପ୍ରତି ଗଭୀର ରୁଚି ମଧ୍ୟ ତାଙ୍କର ରହିଛି। ଶ୍ରୀ ଅରବିନ୍ଦଙ୍କ ଦର୍ଶନ, ବେଦ ଏବଂ ଉପନିଷଦ ଉପରେ ଗଭୀର ଅଧ୍ୟୟନ ମଧ୍ୟ କରିଛନ୍ତି। ସାମ୍ପ୍ରତିକ ସମୟରେ ଲଦାଖର ସୁରକ୍ଷା ଓ ପରିବେଶ ପାଇଁ ସୋନମ ୱାଙ୍ଗଚୁଙ୍କ ଆନ୍ଦୋଳନ, ଯନ୍ତର ମନ୍ତରରେ ଅନଶନ ଏବଂ ଗିରଫଦାରୀ ସମୟରେ ଗୀତାଞ୍ଜଳି ତାଙ୍କର ସବୁଠାରୁ ବଡ଼ ସମର୍ଥକ ଓ ଶକ୍ତି ଭାବରେ ଛିଡ଼ା ହୋଇଛନ୍ତି। ଓଡ଼ିଶାର ମାଟିରୁ ବାହାରି ଜାତୀୟ ତଥା ଅନ୍ତର୍ଜାତୀୟ ସ୍ତରରେ ନିଜର ସ୍ୱତନ୍ତ୍ର ଛାପ ଛାଡ଼ିଥିବା ଗୀତାଞ୍ଜଳି ଆଜିର ଯୁବପିଢ଼ିଙ୍କ ପାଇଁ ଏକ ପ୍ରେରଣାର ଉତ୍ସ। ଆଶୁତୋଷ ମଲ୍ଲିକ, ବାଲେଶ୍ୱର ରିପୋର୍ଟର, ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ଓଡ଼ିଶାରୁ ଲଦାଖ ପର୍ଯ୍ୟନ୍ତ ଇଏ ଯୋଉ ଯାତ୍ରା, ଓଡ଼ିଆ ଝିଅ ଗୀତାଞ୍ଜଳିଙ୍କ କଥା ଆମେ କହୁଛେ, ନିଶ୍ଚିତ ରୂପେ ଗୋଟେ ଗର୍ବର ବିଷୟ ଆମେ କହିପାରିବା। ଓଡ଼ିଆ ଝିଅଙ୍କର ଇଏ ଯୋଉ ଜୀବନୀ ଆପଣ କେମିତି ଦେଖନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେଭଳି ଭାବେ ଗୀତାଞ୍ଜଳି ଜେ ଆଙ୍ଗମୋଙ୍କ ଯେଭଳି ଭାବେ ବାଲେଶ୍ୱରରୁ ଲଦାଖ ଯାତ୍ରା, ନିଶ୍ଚିତ ଭାବେ ଏହା ବର୍ତ୍ତମାନ ଚର୍ଚ୍ଚାର କାରଣ ହୋଇଛି। ଯେଭଳି ଭାବେ ବାଲେଶ୍ୱରର ଝିଅ ଯେଭଳି ଭାବେ ବର୍ତ୍ତମାନ ସାରା ଭାରତ ବର୍ଷରେ ତାଙ୍କର ବିଭିନ୍ନ କ୍ଷେତ୍ରରେ ନିଜର ପ୍ରତିଭା ଦେଖେଇଛନ୍ତି ଏବଂ ତାହା ନିଶ୍ଚିତ ଭାବେ ଗୋଟେ ଯଦି କହିବା ସମସ୍ତଙ୍କୁ ମଧ୍ୟ ଚକିତ କରୁଛି। ଗୀତାଞ୍ଜଳିଙ୍କ ଜନ୍ମ ବାଲେଶ୍ୱର ଜିଲ୍ଲାରେ, ଯଦି କହିବା ବାଲେଶ୍ୱର ସହରର ଯୋଉ ହ୍ୱାଇଟ୍ ହାଉସ ଗଳିରେ ତାଙ୍କର ଜନ୍ମ, ପଞ୍ଜାବୀ ପରିବାରରେ ତାଙ୍କର ଜନ୍ମ ହୋଇଥିଲେ। ଫକୀରମୋହନ ବିଶ୍ୱବିଦ୍ୟାଳୟରୁ ପଦାର୍ଥ ବିଜ୍ଞାନରେ ସେ ଫିଜିକ୍ସରେ ସ୍ନାତକ ହାସଲ କରିବା ପରେ ଭୁବନେଶ୍ୱରରେ ବିଭିନ୍ନ ଯୋଉ ଜାଭିୟର ଇନଷ୍ଟିଚ୍ୟୁଟ ଅଫ ମ୍ୟାନେଜମେଣ୍ଟ ରହିଛି, ସେଠାରୁ ସେ ମାର୍କେଟିଂ ଫାଇନାନ୍ସରେ ଏମବିଏ ମଧ୍ୟ ଡିଗ୍ରୀ ହାସଲ କରିଛନ୍ତି। ତେଣୁ ବର୍ତ୍ତମାନ ଯେଭଳି ଭାବେ ଯୋଉ ଚର୍ଚ୍ଚା ଆସୁଛି, ସୋନମ ୱାଙ୍ଗଚୁକ ଯେଭଳି ଭାବେ ବର୍ତ୍ତମାନ ତାଙ୍କର ଯେହେତୁ ବର୍ତ୍ତମାନ ଯୋଉ ଧାରଣା ନେଇ ଯେଭଳି ଭାବେ ତାଙ୍କ ଚର୍ଚ୍ଚାକୁ ଆସି, ତା ପରବର୍ତ୍ତୀ ସମୟରେ ଆମେ ଯଦି ଦେଖିବା ଗୀତାଞ୍ଜଳିଙ୍କ ମଧ୍ୟ ନାଁକୁ ଯେହେତୁ ତାଙ୍କ ପତ୍ନୀ ବାଲେଶ୍ୱରର ଝିଅ, ତେଣୁ ତାକୁ ନେଇ ମଧ୍ୟ ଗୋଟେ ଚର୍ଚ୍ଚା ମଧ୍ୟ ଦେଖିବାକୁ ମିଳୁଛି। ତେଣୁ ବିଭିନ୍ନ ବହୁରାଷ୍ଟ୍ରୀୟ କମ୍ପାନୀ ମାନଙ୍କରେ ଗୀତାଞ୍ଜଳି ବିଭିନ୍ନ ଉଚ୍ଚ ପଦବୀରେ ରହିଛନ୍ତି ଏବଂ ଶିକ୍ଷାର ବିକାଶ ସଂସ୍କାର ପାଇଁ ସେ ନିଜକୁ ସମର୍ପି ଦେଇଛନ୍ତି। ବିଭିନ୍ନ କାର୍ଯ୍ୟରେ ତାଙ୍କର ପ୍ରତିଭା ମଧ୍ୟ ଦେଖିବାକୁ ମିଳିଛି। ତେଣୁ ବାଲେଶ୍ୱରରେ ସେ ବିଭିନ୍ନ ସମୟରେ ବାଲେଶ୍ୱରକୁ ମଧ୍ୟ ଆସନ୍ତି। ବାଲେଶ୍ୱରରେ ଯୋଉ ହ୍ୱାଇଟ୍ ହାଉସ ଗଳିରେ ତାଙ୍କ ପରିବାର ରହୁଛନ୍ତି, ସେଠି ରହି ସେ ଯାଆନ୍ତି। କିଛି ଦିନ ପୂର୍ବରୁ ମଧ୍ୟ ସେ ବାଲେଶ୍ୱର ଆସିଥିଲେ ଏବଂ ବାଲେଶ୍ୱରର ଝିଅ ଯେହେତୁ ବର୍ତ୍ତମାନ ତାଙ୍କର ବିଭିନ୍ନ ପ୍ରେରଣାଦାୟୀ କାର୍ଯ୍ୟ ପାଇଁ ସେ ବର୍ତ୍ତମାନ ଚର୍ଚ୍ଚାରେ ରହିଛନ୍ତି। ତେଣୁ ବାଲେଶ୍ୱରର ଯୋଉ ହ୍ୱାଇଟ୍ ହାଉସ ଗଳିରେ ମଧ୍ୟ ସେ ବିଭିନ୍ନ ସମୟରେ ଆସନ୍ତି ଏବଂ ତାଙ୍କ ପରିବାର ସହିତ ରୁହନ୍ତି। ଏବେ କିଛି ଦିନ ତାଙ୍କ ପରିବାର
ଡକ୍ଟର ଗୀତାଞ୍ଜଳି ଜେ ଆଙ୍ଗମୋ ଜଣେ ପ୍ରତିଭାଶାଳୀ ଓଡ଼ିଆ ମହିଳା, ଯିଏ ନିଜର ଶିକ୍ଷା, ସାମାଜିକ ଉଦ୍ୟୋଗ, ଦୃଢ଼ ବ୍ୟକ୍ତିତ୍ୱ ବଳରେ ଓଡ଼ିଶାରୁ ଲଦାଖ ପର୍ଯ୍ୟନ୍ତ ଏକ ପ୍ରେରଣାଦାୟୀ ଯାତ୍ରା ସୃଷ୍ଟି କରିପାରିଛନ୍ତି। ଧନ୍ୟବାଦ ଆଶୁତୋଷ, ଆପଣଙ୍କ ସୂଚନା ପାଇଁ।